ଆମର ଆଜି ଯେଉଁ ଘଟଣାଟି ହେଲା, ଯେଉଁ ଆମକୁ କରାଗଲା ଯେ ଆମର ବାବୁ ଆମକୁ ବିଗିଡ଼ି ଯେ ପୂଜା ବନ୍ଦ କଲେ କଳାକାରମାନଙ୍କ ପାଇଁ, ଯାତ୍ରା ଯେଉଁ ବିଶୃଙ୍ଖଳା ହେଲା, ଯେଉଁ ବିଶୃଙ୍ଖଳା କରିଛନ୍ତି, ଆମର କିଛି ଦୋଷ ନାହିଁ କି ମାଲିକମାନଙ୍କର କିଛି ଦୋଷ ନାହିଁ, ମ୍ୟାନେଜମେଣ୍ଟଙ୍କର ଦୋଷ ନାହିଁ। ଆମର ଯେଉଁ କଳାକାର ଅଛନ୍ତି, ଛୋଟ କଳାକାର ମାନେ ଯେଉଁ ଚୁଙ୍ଗା କଳାକାର କହନ୍ତି ଆପଣମାନେ, ଚୁଙ୍ଗା କଳାକାର, ଯେଉଁମାନେ ଚୁଙ୍ଗା କଳାକାର, ସେଇମାନେ ଏସବୁ ଜିନିଷକୁ ଭାଇରାଲ କରିଛନ୍ତି। ଆମର କିଛି ବି କିଛି ନଥିଲା, ଭୂମିକା ନଥିଲା, ବାବୁଙ୍କର ଭୂମିକା ନଥିଲା। ସେମାନେ ଟିକେ ଟିକେ କଥାକୁ ନେଇକରି ମାନେ ହାଇଲାଇଟ୍ କରିଛନ୍ତି। ଏଇ ଯେଉଁ କଥା ଯେଉଁଟା ହାଇଲାଇଟ୍ ହେଇଛି, ଯେଉଁଟା ମିଡ଼ିଆରେ ଯାଇଛି, ଏଇଟା କିଛି ମାନେ ଗୁରୁତ୍ୱ କଥା ନୁହଁ। ଆମ ଘର କଥା। ଆ ଦେହରୁ କେତେ ଜଣ ଅଛନ୍ତି ଯେ ଆମ ପାର୍ଟିକି ଭାଙ୍ଗିବା ପାଇଁ, ବାବୁ ଆମ ବାବୁଙ୍କୁ ଇଏ କରିବା ପାଇଁ, ବ୍ଲେମ୍ କରିବା ପାଇଁ ଦୁଇ ତିନି ଜଣ କଳାକାର ଅଛନ୍ତି, କଳାକାର କଳାକାରୀ ଅଛନ୍ତି ଆମ ବାବୁଙ୍କୁ ବ୍ଲେମ୍ କରିବା ପାଇଁ। ସେଥିଲାଗି ସେ ଏସବୁ ମିଡ଼ିଆ କରିଛନ୍ତି। ତେଣୁକରି ଆମର ଯେଉଁ ଯେ ଆମର ଠାକୁରଙ୍କ ପୂଜା ଆମର ଯେଉଁ ବନ୍ଦ କରାଗଲା, ସେଥିଲାଗି ଆମକୁ କେମିତି ଠାକୁର ପୂଜା, ଆମର ଠାକୁର କେମିତି ବିସର୍ଜନ ହେବେ, ଯେଉଁ ଦେବ ଆଙ୍କରିଂ ପାଇଁ ଆମର ଏତେ ଘଟଣା ଘଟିଲା।
ସ୍ୱପ୍ନମହଲ ବଦନାମୀ ହେଇଛି ତାରି ପାଇଁ କେବଳ।
ସ୍ୱପ୍ନ ମହଲ ବଦନାମୀ ହେଲା କେବଳ ଦେବ ପାଇଁ।
ତାର ଡ୍ୟୁଟି 11ଟାରେ ଆସିବା କଥା, ଆସିଛି 12ଟା 20ରେ ଆସିଛି।
ଦେବ ହଉଛି ଡ୍ୟୁଟିର ତାର 11ଟା, ହଁ।
ସେଦିନ 12ଟା 20ରେ ଆସିଛି। ତାକୁ ମ୍ୟାନେଜର କହିଲେ ବୋଲି ସେ ମ୍ୟାନେଜର ସହିତ ଛାତି ଛାତି ଲଗେଇକିରି ଯୁକ୍ତି କଲା।
ସେ ଆସିଲା ପରେ ବି ଯୁକ୍ତି କରିଛି ଆମ ସାଙ୍ଗରେ।
ମ୍ୟାନେଜର କହିବେନି, ମ୍ୟାନେଜର କହିବେନି ତାର ଅଧିକାର ନାହିଁ କହିବାକୁ।
ବସ କହିଲା ନବାବୁ ଆମ ସହପରିଚାଳକ।
ମ୍ୟାନେଜର ମାନଙ୍କୁ କହିଲା ଯେ ତମେ କିଏ ବସ।
ସେ ତମେ କିଏ ବସ।
ତେଣୁକରି ସିଏ ବିଶୃଙ୍ଖଳା କରିଛି।
ତମେ କିଏ ବସ?
ତାକୁ ସହଯୋଗ କରିଛନ୍ତି ଦିଟା କଳାକାର, ତାକୁ ଭିଡିଓ
ସମ୍ପୂର୍ଣ୍ଣ ଭୁଲ ସେଇ ଦେବର, ସମ୍ପୂର୍ଣ୍ଣ ଭୁଲ।
ଭିଡିଓ ଯୋଉମାନେ କରିଛନ୍ତି।
କରିକିରି ତାକୁ ଦେଇଛନ୍ତି।
ଯୋଉ ତିନି ଜଣ ଭିଡିଓ ଭିଡିଓ
ସେ ଯୋଉ ଦିଟା କଳାକାର, ଗୋଟେ ହେଲା ଜିନା କଳାକାର, ଗୋଟେ ହେଲା ଆମର ହଉଛି ଉଷା କଳାକାର, ଉଷା ମ୍ୟାଡ଼ାମ, ଜିନା ମ୍ୟାଡ଼ାମ, ଏମାନେ ତାକୁ ଭିଡ଼ିଓ କରି ତାକୁ ଦେଇଛନ୍ତି, ସିଏ ପୋଷ୍ଟ କରିଛି।
ଭିଡିଓ କରି ତାକୁ
ଏତିକି ଆଜ୍ଞା କହିଛନ୍ତି। ଆମ ଲେବର କେମିତି ଆମେ ପାଇବୁ ନ୍ୟାୟଟା, ସେଇଟା ଆପଣମାନଙ୍କ ଉପରେ ଛାଡ଼ିଦେଲୁ।
ମାଲିକ ସେଦିନ ମିଟିଂ ହେଇଛି ଆମ ପେଣ୍ଟ ରୁମ୍ରେ। ସେଦିନ ନବାବୁ କହିଲେ ଆଉ କଥା କହିଲେ, ଏତେ ଡେରିରେ କାହିଁ ଆସିଲୁ, ତାପରେ ପଇସା ନେଉଛୁ ଠିକ୍, ସବୁ ତ ଠିକ୍, ତମେ ଡେରିରେ କାହିଁ ଆସୁଛ ନା ଆମେ ତମେ କିଏ?
Who are you?
ତମେ କିଏ ସେ କହିବେ?
ତମେ କିଏ ବସ। ନବାବୁ ସିଏ ହେଉଛି ସହ ପରିଚାଳକ, ନବାବୁ ଆମ ହେଉଛି କ୍ୟାସିୟର ବି, ନବାବୁ ବି ଆମ କ୍ୟାସିୟର। ଯାହା ବି ହେଲା ଆମ ଅନ୍ନଦାତା। ମାଲିକ ପରେ ନବାବୁ, ମୁନା ବାବୁ, ସେ ମ୍ୟାନେଜର ଯିଏ ବି ଥାଆନ୍ତୁ, ସମସ୍ତେ ଆମ ଇଏ ଦାନା ପାଣି ଆମକୁ ଦେଉଛନ୍ତି। ତାପରେ ତାଙ୍କୁ କହିଲେ, ତାପରେ କହିଲା ପରେ ତମେ ବସ ନା ମୋତେ ମାରିବ, ମୋତେ ମାରିବ କହିକି ଆଗୁଆ ନା ତୋତେ କ'ଣ ମାରିବୁ? ମୁନା ବାବୁ କହିଲେ ତମେ ତୋତେ କ'ଣ ମାରିବୁ, ତୋତେ ତୁ କିଏ, ତୋତେ ମାରିବୁ କାହିଁକି ଆମେ କହିଲା ଭିତରେ ନମିତା ବାବୁ ବାହାରିଲା, କହିଲା ତୁ କାହିଁ? ସେ ଆଇଲେ, ମାଲିକ ଆଇଲେ ମିଟିଂ ହେବ। ମାଲିକ ବି ଏପର୍ଯ୍ୟନ୍ତ କିଛି ସାମଞ୍ଜସ୍ୟ ତା ଦେହରେ ମାଲିକ ବି ଆସିନାହାନ୍ତି କି କଲ୍ ଯାଇନି। ତାପରେ ମାଲିକ ଆସିଲା ପରେ ମିଟିଂ ହେଲା।
ଭାଇ, ସେଦିନ ଆମେ ମିଟିଂରେ ବି ଥିଲୁ, ଉପସ୍ଥିତ ବି ଆମେ ସବୁ ଥିଲୁ ମିଟିଂରେ। କାହିଁ ଆମର ରାଜସ୍ୱ ମିଟିଂ ବି ହେଉଥିଲା। ଆମେ ସବୁ ମିଟିଂରେ ଥିଲା ପରେ ବି ତାକୁ କୌଣସି କେହି ମାରିନାହାନ୍ତି କି କେହି କିଛି କହିନାହାନ୍ତି। ସେ ନିଜେ ନିଜେ କଳି କରି ଯେ ରାତିରେ ଭିତରେ ବେଡ଼ିଂ ପତ୍ର ଛାଡ଼ି ଯାଇକିରି ପଳେଇଛି। ସକାଳୁ ସକାଳୁ ଯାଇକିରି ଭିଡ଼ିଓ ଭାଇରାଲ କରିକିରି ଭାଇ ଅନେକ ଅନେକ ସମସ୍ତମାନଙ୍କୁ ପଠେଇଛି। ତେଣୁ ସେ ଆମର କୌଣସି ପରିଚାଳକ ବାଲା ଭାଇଙ୍କର ଭୁଲ ନାହିଁ କି ଆମ ମ୍ୟାନେଜରଙ୍କର ଭୁଲ ନାହିଁ, କୌଣସି କାହାର ଭୁଲ ନାହିଁ କି କୌଣସି ବାଡ଼େଇ ନାହାନ୍ତି। ଯଦି ବାଡ଼େଇଛନ୍ତି ଦେଖୁ, ସେ ବାଡ଼େଇବା ଭିଡ଼ିଓଟା ଆଗେ ଦେଖାନ୍ତୁ, ତାପରେ ପ୍ରମାଣପତ୍ର ଦେଖାଯିବ କି କ'ଣ ହେବ।
ଯାତ୍ରା କର୍ମଚାରୀମାନଙ୍କର ଏ ଭିଡ଼ିଓର ବାର୍ତ୍ତା ଆପଣ ଶୁଣିବା ପରେ ଆପଣଙ୍କୁ କ'ଣ ଲାଗୁଛି ଯେ ସବୁ ଭୁଲ କ'ଣ ଉପସ୍ଥାପକ ଦେବଙ୍କର? ଯଦି ସବୁ ଭୁଲ ଦେବଙ୍କର, ତାହେଲେ ଦେବ ଆଣିଥିବା ଅଭିଯୋଗ କ'ଣ ମିଥ୍ୟା? ଯଦି ସବୁ ଭୁଲ ନମିତା ଏବଂ ମୁନା ବାବୁଙ୍କର, ତାହେଲେ ସେମାନେ ଦେବଙ୍କ ବିରୋଧରେ ଆଣିଥିବା ଅଭିଯୋଗ କ'ଣ ମିଥ୍ୟା କି? ଏବଂ ତୃତୀୟରେ ଆସୁଛନ୍ତି ବର୍ତ୍ତମାନ ସ୍ୱପ୍ନ ମହଲର କର୍ମଚାରୀ। ଯାତ୍ରା ସ୍ୱପ୍ନ ମହଲର ଯେଉଁ କର୍ମଚାରୀ ଏବେ ଭିଡ଼ିଓ ଛାଡ଼ୁଛନ୍ତି, ସେମାନେ 7 ଦିନ ପର୍ଯ୍ୟନ୍ତ କେଉଁଠି ଥିଲେ? ଆସନ୍ତା ଗତ ରବିବାର ଠାରୁ ଆଜିକି ରବିବାର 8 ଦିନ ହେଲାଣି, ଏ ଭିଡ଼ିଓ 7 ଦିନ ପରେ ଆସୁଛି। ଆଗରୁ ସେମାନେ କେଉଁଠି ଶୋଇଥିଲେ? ସେମାନଙ୍କର ଏହା ନିଜସ୍ୱ ଅଭିଯୋଗ ନା ସେମାନଙ୍କୁ ଏମିତି କହିବା ପାଇଁ କିଏ ପ୍ରବର୍ତ୍ତାଇଛି? ଏବଂ ଚତୁର୍ଥ କଥା ହେଉଛି, ଆଜି ପର୍ଯ୍ୟନ୍ତ ଯାତ୍ରା ସ୍ୱପ୍ନ ମହଲର ଯିଏ ପ୍ରଯୋଜକ ମାଲିକ କାଳିଆ ବାବୁ, ସେ କାହିଁକି ମୁହଁ ଖୋଲୁନାହାନ୍ତି? ସିଏ କାହିଁକି ମିଡ଼ିଆରେ ସଫେଇ ଦେଉନାହାନ୍ତି? ଦେବ ତାଙ୍କର ମୁହଁ ଖୋଲିଛନ୍ତି, ମିଡ଼ିଆରେ ଅଭିଯୋଗ କରିଛନ୍ତି, ମୁନା ବାବୁ କରିଛନ୍ତି, ନିଜେ ନମିତା ମଧ୍ୟ କରିଛନ୍ତି ଏବଂ ଶେଷରେ କର୍ମଚାରୀମାନେ କରିଛନ୍ତି। ନିଜେ ମ୍ୟାନେଜର କୁଆଡ଼େ ଗଲେ ଯିଏ ସେଦିନ ଉପସ୍ଥିତ ଥିଲେ, ବା କ୍ୟାସିୟର କୁଆଡ଼େ ଗଲେ, ବା ଯାତ୍ରାର ଯିଏ ପ୍ରଯୋଜକ ବା ମାଲିକ ସେ କାହିଁକି ମୁହଁ ଖୋଲୁନାହାନ୍ତି? ଏସବୁ ଗୋଟେ ପ୍ରକାର ଅଭିସନ୍ଧି ଭିତରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକୁ ସୃଷ୍ଟି କରୁଛି ଏବଂ ଆ ଭିତରେ କିଛି ଗୋଟେ କେଁ ରହିଛି। ତେଣୁ ଏ ସବୁର ଉପରୁ ପରଦା ହଟେଇବା ଉଚିତ। ଏବଂ ଏଥିପାଇଁ କହି ରଖୁଛି ଯେ ନିଜେ ମାଲିକ ଏବଂ ତାଙ୍କର ମାଲିକ ସଂଘ ଏବଂ କଳାକାର ସଂଘ ବସିକି ଏ ତୁରନ୍ତ ଏ ସମସ୍ୟାରୁ, ଏ ଯେଉଁ ପ୍ରକାର ଗୋଟେ ସମସ୍ୟା ସୃଷ୍ଟି ହେଇଛି, ପୁରା ଯାତ୍ରା ଇଣ୍ଡଷ୍ଟ୍ରିକୁ ବଦନାମ କରୁଛି, କଳାକାରଙ୍କୁ ବଦନାମ କରୁଛି, ତେଣୁ ଏଭଳି ଅସନ୍ତୋଷ ଅସନ୍ତୁଷ୍ଟ ପରିବେଶ କିଭଳି ସୃଷ୍ଟି ନ ହେଉ, ସେ ପ୍ରତି କଳାକାର ସଂଘ ଏବଂ ମାଲିକ ସଂଘ ବସି ତୁରନ୍ତ ଏହାର ସମାଧାନ କରିବା ଉଚିତ ଏବଂ ଯିଏ ପ୍ରକୃତରେ ଭୁଲ କରିଛି ତା ପ୍ରତି ଗୋଟିଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ। ତେଣୁ ଏ ଭିଡ଼ିଓ ଯାହା ଆମେ ଶୁଣୁଛୁ, କର୍ମଚାରୀମାନେ କାହାର ପ୍ରବର୍ତ୍ତନାରେ, କାହାର ପ୍ରରୋଚନାରେ ଶୁଣିକି ଏମିତି କହୁନାହାନ୍ତି ତ? ତେଣୁ ଏ ଉପରୁ ତୁରନ୍ତ ପରଦା ଉଠିବା ଦରକାର। ଯିଏ ଏଇ ଭିଡ଼ିଓ ଆମର ଦେଖୁଛନ୍ତି, ସମସ୍ତ ଦର୍ଶକ ବନ୍ଧୁ ବା ଯାତ୍ରା ପ୍ରେମୀ ବା ବୁଦ୍ଧିଜୀବୀ, ସେମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର କମେଣ୍ଟ ଜଣାନ୍ତୁ ଯେ ଆମେ କହୁଥିବା ଏ ବାର୍ତ୍ତା ବା ଆପଣମାନେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣି ସାରିବା ପରେ ଯେ କ'ଣ ହେଇଥିବ, ଯେ କର୍ମଚାରୀମାନେ ଯାହା କହୁଛନ୍ତି ସତରେ କ'ଣ ମାଲିକଙ୍କୁ ଷଡ଼ଯନ୍ତ୍ର କରି ଫସାଇବା ପାଇଁ ଦେବ ଏମିତି କରିଥିଲେ? ଯିଏ ନିଜର ପେଟ ପାଟଣା ପାଇଁ ଯାତ୍ରାରେ ଚାକିରି କରୁଛନ୍ତି, ଯେକୌଣସି କଳାକାର ହୁଅନ୍ତୁ, ସେ ମାଲିକଙ୍କୁ କେମିତି ଫସାଇବା ପାଇଁ କରିବେ? ତେଣୁ ଏ ସବୁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେଣୁ ଆପଣମାନେ ବିଚାର କରନ୍ତୁ ଏବଂ ଆପଣମାନେ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।